ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଉ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଇନଷ୍ଟ୍ରକ୍ସନ୍ସ ପରେ ମୁଁ 8:30ରେ ବାହାରିଥିଲି। ମୋତେ ଖବର ମିଳିଥିଲା 7:55ରେ। ମୁଁ ଭୁବନେଶ୍ୱର ସହର ଉପକଣ୍ଠରେ ଥିଲି ଗୋଟେ ଜାଗାରେ। ପହଞ୍ଚିଲି 11:30ରେ ଏବଂ ମୋ ପଛେ ପଛେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବି ଆମେ ପାଖାପାଖି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗରୁ ଯାଇ ଜଷ୍ଟ ପହଞ୍ଚିଲେ, ସେ ଯାଜପୁରରେ ଥିଲେ, ଶୀଘ୍ର ପହଞ୍ଚିଥିଲେ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି, ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ ଲୋକ ଯେତେ ସବୁ କଭର ହେଇଯାଇଥିଲେ। ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସ ଗୁଡ଼ା ମଧ୍ୟ ଆମେ ରାସ୍ତାରେ କୋର୍ଡ଼ିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତାପରେ ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ NDRF ଆସିକିରି ତାପରେ ବଗି ଭିତରେ ପଡ଼ି ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର RPF ମଧ୍ୟ ଥିଲେ, ଆମର GRP police ମଧ୍ୟ ଥିଲେ। So basically it is a team effort ମୁଁ କହିବି, ଯାହାଦ୍ୱାରା କି ଆମେ ଯେଉଁଟା ଚିଫ୍ ସେକ୍ରେଟାରୀ ସାର୍ କହୁଥିଲେ ଯେ 1200 ପାଖାପାଖି ଜୀବନକୁ ଆମେ ଶୀଘ୍ର ମୂଲ୍ୟ ବଞ୍ଚେଇ ପାରିଲୁ। ଏବଂ ଏଇଟା ତା ପରଦିନ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଲା ଏବଂ ଆପଣ ଦେଖୁଛନ୍ତି ରେସ୍କ୍ୟୁ ହେଇକି ବର୍ତ୍ତମାନ ଟ୍ରେନ୍ ସେଠି ମଧ୍ୟ ଚାଲିଛି।